କାଲି ସୋମବାର, କାଲିଠୁ ପଢ଼ା ଆରମ୍ଭ କରିବି। ଆଜି ସଣ୍ଡେ, କିଏ ପଢ଼ୁଛି ବସିକି? ଆସନ୍ତା ମାସ 1 ତାରିଖରୁ ପଢ଼ା ଷ୍ଟାର୍ଟ କରିବି। ଏବେ ତ ବହୁତ ଟାଇମ୍ ଅଛି। ଏମିତି କେତେ ସାରା ବାହାନା। ଏତେ ସାରା ବାହାନା ବନେଇବା ପାଇଁ ଯେତେ ମାଇଣ୍ଡ ଲଗାଉଛନ୍ତି, ସେତିକି ମାଇଣ୍ଡ ନିଜ ଉପରେ ଫୋକସ୍ କରିବାରେ ଲଗାନ୍ତୁ, ସେତିକି ମାଇଣ୍ଡ ନିଜକୁ ବୁଝିବାରେ ଲଗାନ୍ତୁ। ଏବେ ଆପଣ ଯଦି ନ ପଢ଼ିବେ, ଏ ଏକ୍ଜାମ୍ରେ ଯଦି ପାସ୍ ନ କରିବେ, ସବୁକିଛି ଆପଣଙ୍କ ହାତରୁ ଚାଲିଯିବ, ଯାହାର ସ୍ୱପ୍ନ ଆପଣ ଦେଖୁଛନ୍ତି। ଆଉ ପରେ ସେଇ କଥାକୁ ଭାବିକି ନିଶ୍ଚିତ କାନ୍ଦିବେ। ମୁଁ ଜାଣିଛି, ଆପଣ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ନିଜ ଜୀବନରେ କିଛି ନା କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ ଗୋଟେ ଟାର୍ଗେଟ୍ ଅଛି, ବାସ୍ ଟିକେ ମୋଟିଭେସନ୍ ଦରକାର ଅଛି ଆଉ ଆପଣଙ୍କୁ ନିଜଠାରୁ ନିଜକୁ ଜିତିବାର ଆବଶ୍ୟକତା ଅଛି। ଆଉ ଏହି ମୋଟିଭେସନ୍ ଆଉ କେଉଁଠୁ ମିଳିବନି ଆପଣଙ୍କୁ, ବାସ୍ ଆପଣଙ୍କ ନିଜ ଭିତରୁ ହିଁ ଆସିବ। ଯେତେବେଳେ କେହି ଜଣେ ଆସିକି ଆପଣଙ୍କୁ ଉଠେଇବ ଆଉ କହିବ, ଆପଣଙ୍କ ଦ୍ୱାରା କିଛି ବି ହେଇପାରିବନି, ଆପଣ କେଉଁ କାମକୁ ନୁହନ୍ତି, ଆପଣ ଜୀବନରେ କ'ଣ କରିଛନ୍ତି ଏଯାଏଁ? ଯେତେବେଳେ ଆପଣଙ୍କୁ ଏଇସବୁ କଥା କେହି ଆସି ପଚାରିବ, ସେତେବେଳେ ଆପଣ ତାକୁ ଗୋଟିଏ କଥା କହିବେ, ମୋର ଲକ୍ଷ୍ୟ ହେଉଛି ହାତୀ ଛୁଆ, ତାକୁ ଜନ୍ମ ହେବାକୁ ଟାଇମ୍ ଲାଗିବ, କିନ୍ତୁ ଯେତେବେଳେ ସେ ଜନ୍ମ ହେଇଯିବ ଆଉ ଏଇ ମାଟିରେ ଚାଲିବ ନା, ସେତେବେଳେ ଏଇ ମାଟି ବି କମ୍ପି ଉଠିବ। ମୁଁ ସବୁଦିନ ପଢ଼ିବି, ସବୁଦିନ ଚେଷ୍ଟା କରିବି ଜୀବନରେ ଆଗକୁ ବଢ଼ିବା ପାଇଁ, କାହିଁକିନା ଜୋର ଜୋରରେ କିଛି କରିଗଲେ କେବେ ବି ଜିତି ହୁଏନି, ବରଂ ଲଗାତାର କାମ କରି ଚାଲିଲେ ଜିତ୍ ନିଶ୍ଚିତ ହେବ। ଆପଣ ଠେକୁଆ ଆଉ କଛିମର ଗପ ନିଶ୍ଚିତ ଶୁଣିଥିବେ। ଜୋର ଜୋରରେ ଠେକୁଆ ଦୌଡ଼େ, ବଟ୍ କିଛି ବାଟ ଯାଇକି ଟିକେ ରେଷ୍ଟ ନେଇନିଏ, କିନ୍ତୁ ସେଇ ରେସ୍କୁ କଛିମ ଜିତି ନିଏ, କାହିଁକି ନା ସେ ଧୀରେ ଧୀରେ ଲଗାତାର ନିଜ ଲକ୍ଷ୍ୟ ପଥରେ ଆଗେଇ ଚାଲିଥାଏ। ତାକୁ ଲୋକଙ୍କର କଥାରେ କିଛି ଫରକ ପଡ଼େନି। ଆପଣଙ୍କ ଭଳି କେତେ ଲୋକ ଏକ୍ଜାମରେ ପାସ୍ କରିଛନ୍ତି, UPSC exam clear କରିଛନ୍ତି, IAS ହେଇଛନ୍ତି, OAS ହେଇଛନ୍ତି। ଆପଣଙ୍କ ଭଳି କେତେ ଲୋକ ଏକ୍ଜାମରେ ଫେଲ୍ ବି ହେଇଛନ୍ତି ଆଉ ଫେଲ୍ ହେଲା ପରେ ସିଷ୍ଟମର, ଗଭର୍ଣ୍ଣମେଣ୍ଟର ଭୁଲ କାଢ଼ିଛନ୍ତି। ଆଜି ଚିନ୍ତା କରିନିଅନ୍ତୁ, ନିଜର ଡିସିସନ୍ ନେଇ ନିଅନ୍ତୁ, ଆପଣଙ୍କୁ କ'ଣ କରିବାର ଅଛି, ଆପଣଙ୍କୁ କ'ଣ ହେବାର ଅଛି, ଗୋଟେ ଲୁଜର ନା ଗୋଟେ ୱିନର? ଏବେ ବି ଟାଇମ୍ ଅଛି, ମୌକା ବି ଅଛି। ମୌକା ଜୀବନରେ ସମସ୍ତଙ୍କୁ ମିଳିଥାଏ ଆଉ ସମସ୍ତଙ୍କର ଟାଇମ୍ ଆସିଥାଏ, ବଟ୍ ଥରେ ଆସିଥାଏ। ଆଉ ସେଇ ମୌକାକୁ ଆପଣ ହାତଛଡ଼ା କରିବାକୁ ଦିଅନ୍ତୁ ନାହିଁ। ଆପଣଙ୍କୁ ଏତେ ଦମ ଲଗାଇ ଦେବାର ଅଛି ଯେ ଆପଣ ସେଇଆ କରିକି ଦେଖାନ୍ତୁ ଯାହା ଆପଣଙ୍କୁ କରିବାର ଥିଲା। ଆରେ, ଆମେ ସମସ୍ତେ ମଣିଷ। ଯେତେବେଳେ ଆଉ କେହି କରିପାରୁଛି, ତ ଆପଣ କାହିଁକି କରିପାରିବେନି? ଯଦି ସିଏ ଏକ୍ଜାମରେ ଟପ୍ କରିପାରୁଛି, ଆପଣ କାହିଁକି କରିପାରିବେନି? ଯଦି ସିଏ ଜବ୍ ପାଇଁ ଦିନ ରାତି ପରିଶ୍ରମ କରିପାରୁଛି, ଆପଣ କାହିଁକି କରିପାରିବେନି? ସିଏ ଯଦି ଦିନ ରାତି ପାଠ ପଢ଼ିପାରୁଛି, ଆପଣ କାହିଁକି ପଢ଼ିପାରିବେନି? ଆପଣଙ୍କ ପାଖରେ କ'ଣ କମ୍ ଅଛି? ନିଜକୁ ନିଜେ ପଚାରନ୍ତୁ। ଆପଣଙ୍କ ପାଖରେ କିଛି ବି କମ୍ ନାହିଁ, ବରଂ ଆପଣ ତାଠାରୁ ବହୁତ ବେଟର୍। ତାହେଲେ ଆପଣ କାହିଁକି ପଛରେ ରହିଯାଉଛନ୍ତି? ଆଗକୁ ବଢ଼ନ୍ତୁ ଆଉ ଏଇ ଦୁନିଆକୁ ଦେଖାଇ ଦିଅନ୍ତୁ ଆପଣ କ'ଣ, ଆପଣ କ'ଣ କରିପାରନ୍ତି। କୌଣସି ବି ଏକ୍ଜାମ୍, କୌଣସି ବି ପରୀକ୍ଷା, କୌଣସି ବି ପ୍ରିପାରେସନ୍ ଆପଣଙ୍କ ପାଇଁ ବଡ଼ କଥା ନୁହେଁ। ବାସ୍ ଥରେ ଆପଣ ନିଜ ମନରେ ଜିଦ୍ଦି ଭରି ଦିଅନ୍ତୁ। ଆଉ ଏଇସବୁ କଥାରେ ଯଦି ଆପଣଙ୍କ ଛାତିରେ ଟିକେ ନିଆଁ ଲାଗିଛି ନା, ତାହେଲେ ଆପଣଙ୍କ ଦ୍ୱାରା ହେଇଥିବା ଭୁଲକୁ ସୁଧାରି ନିଅନ୍ତୁ। ନହେଲେ ମୋର ଏତେ ସବୁ କହିବାର ଆଉ ଆପଣଙ୍କର ଏତେ ସବୁ ଶୁଣିବାର କୌଣସି ମାନେ ନାହିଁ, ସବୁକିଛି ମୂଲ୍ୟହୀନ। ଆଶା କରୁଛି ମୋର ଏଇ କଥାରୁ ଆପଣଙ୍କୁ ଟିକେ ସାହାଯ୍ୟ ମିଳିଥିବ, ଟିକେ ମୋଟିଭେଟ୍ ହେଇଥିବେ ନିଜ ଜୀବନର ସବୁ ଏକ୍ଜାମକୁ ପାର କରିବା ପାଇଁ। ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଲାଗେ ମୋର ଏଇ କଥା ଆଉ କାହାକୁ ବି ସାହାଯ୍ୟ କରିବ, ତାହେଲେ ଆପଣଙ୍କ ବନ୍ଧୁ ପରିବାରଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ଏମିତି ନୂଆ ନୂଆ ମୋଟିଭେସନାଲ୍ କଥା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଆପଣଙ୍କର ବନ୍ଧୁ।